ବର୍ତ୍ତମାନ କୋଭିଡ ମହାମାରୀର ପ୍ରଚଣ୍ଡକାୟ ଭୟାବହତା ବଢ଼ିବାରେ ଲାଗିଥିବା ବେଳେ ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡ ଏକ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ଏଣୁ ଏହି ଅଞ୍ଚଳର ଲୋକମାନଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନୁହେଁ। ବର୍ତ୍ତମାନ ସାରା ଭାରତବର୍ଷରେ କରୋନା ତାର ଦ୍ୱିତୀୟ ପର୍ଯ୍ୟାୟର କାୟା ବିସ୍ତାର କରୁଥିବା ବେଳେ ଦିନକୁ ଦିନ ଏହା ଆହୁରି ଭୟଙ୍କର ହେବାରେ ଲାଗିଛି। ସଂକ୍ରମଣର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ମୃତ୍ୟୁହାର ମଧ୍ୟ ବଢ଼ିବାରେ ଲାଗିଛି। ଏପରି ପରିସ୍ଥିତିରେ ଏଠାରେ କରୋନା ରୋଗୀଙ୍କ ପାଇଁ ଉଚିତ ସୁବିଧା ନଥିବାରୁ ଦୂରଦୂରାନ୍ତରରୁ ଆସୁଥିବା କରୋନା ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଜିଲ୍ଲା ମୁଖ୍ୟାଳୟ ପଦ୍ମପୁର ସଦର ମହକୁମାରୁ 85 କିଲୋମିଟର ଏବଂ ଶେଷ ସୀମାବର୍ତ୍ତୀ ଅଞ୍ଚଳମାନଙ୍କ ଠାରୁ ପ୍ରାୟ 150 କିଲୋମିଟର ଦୂର ହେଉଥିବା ବେଳେ ରୋଗୀ ନିରୁପାୟ ହୋଇ ଠିକ୍ ଚିକିତ୍ସା ପାଇପାରୁନାହାନ୍ତି। ତେଣୁ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ପଦ୍ମପୁରଠାରେ 300 ଶଯ୍ୟା ବିଶିଷ୍ଟ ଅକ୍ସିଜେନ ସୁବିଧା ସହ ଏକ କୋଭିଡ କେୟାର ସେଣ୍ଟର ଖୋଲାଯିବା ସହ ରୋଗୀଙ୍କୁ ନବା ଆଣିବା କରିବା ପାଇଁ ଆଉ ଦୁଇଟି ଆମ୍ବୁଲାନ୍ସ ଓ କୋଭିଡ ଆକ୍ରାନ୍ତରେ ମୃତ୍ୟୁବରଣ କରିଥିବା ରୋଗୀଙ୍କ ମୃତ ଶରୀରକୁ ନେବା ପାଇଁ ଏକ ଶବବାହକ ଯାନର ବ୍ୟବସ୍ଥା କରିବା ଦାବି ନେଇ ଆଜି ପଦ୍ମପୁର ଭାରତୀୟ ଜନତା ପାର୍ଟିର ଏକ ପ୍ରତିନିଧି ଦଳ ପଦ୍ମପୁର ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ତହସିଲ କୁମାର ସାହୁଙ୍କୁ ଭେଟି ଆଲୋଚନା କରିବା ସହ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଘନମାଳ ଗ୍ରାମରେ କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ଯେଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ତାହା ଯେମିତି ଭବିଷ୍ୟତରେ ପୁନରାବୃତ୍ତି ନ ହୁଏ, ଏହା ଉପରେ ପ୍ରଶାସନ ଧ୍ୟାନ ଦେବା ସହ ଉଚିତ ବ୍ୟବସ୍ଥା କରନ୍ତୁ ବୋଲି ଅନୁରୋଧ କରିଥିଲେ। ଏହି ପ୍ରତିନିଧି ଦଳରେ ବରିଷ୍ଠ ବିଜେପି ନେତା ଡକ୍ଟର ଶ୍ରୀକାନ୍ତ ପାଣିଗ୍ରାହୀ, ଜିଲ୍ଲା ସାଧାରଣ ସମ୍ପାଦକ ସରୋଜ ପାଣିଗ୍ରାହୀ ଓ ଅନ୍ୟ ବିଜେପି ନେତାମାନେ ଉପସ୍ଥିତ ରହିଥିଲେ। ପଦ୍ମପୁରରୁ କୁଞ୍ଜ ବିହାରୀ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।